ଦେଖନ୍ତୁ, ଆଜି ଜିଲ୍ଲା ପରିଷଦର ସାଧାରଣ ବୈଠକ ଅନୁଷ୍ଠିତ ହେଲା। ଯେମିତି ଆପଣମାନେ ଜାଣିଥିବେ, ଏହି ସାଧାରଣ ବୈଠକରେ ପ୍ରତିଥର ଭଳି ଲୋକଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ଯାହା ଯାହା ଅଛି ଆମେ ଡିସ୍କସନ୍ କରୁ। ଏଇଟା ଗୋଟେ ୱାନ୍ ୱେ ଟ୍ରାକ୍ ନୁହେଁ, it is a healthy discussion ଯେଉଁଟାକି ହୁଏ, ଯେଉଁଟାକି ଆମର ଜନପ୍ରତିନିଧି ଏବଂ ଆଡ଼ମିନିଷ୍ଟ୍ରେସନ୍ ଭିତରେ ହୁଏ, ଯେଉଁଥିରେ ଆମର ସମ୍ଭାବନା ଥାଏ ଆହୁରି ଡେଭଲପମେଣ୍ଟ କେମିତି ଅଧିକ ହେଇପାରିବ। ସେଇ ଲକ୍ଷ୍ୟରେ ଆମର ବିଭିନ୍ନ ବିଷୟରେ, ପାନୀୟ ଜଳ ହେଉ, ହେଲ୍ଥ ହେଉ, ସବୁ ବିଷୟରେ, ସବୁ ଦିଗରେ ଆମର ଆଜି ଡିସ୍କସନ୍ ହେଲା। ବହୁତ ଭଲ ଲାଗିଲା। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ ଯେଉଁ ଆମର ଜନକଲ୍ୟାଣ ଯୋଜନା ଗୁଡ଼ାକ ଯେଉଁ ଅଛି, ଯେଉଁଟା ସାଧାରଣରୁ ସାଧାରଣତମ ଶେଷ ଲୋକ ପର୍ଯ୍ୟନ୍ତ କେମିତି ପହଞ୍ଚେଇ ଯାଇପାରିବ, ସେଥିପାଇଁ ଆମେ ସମସ୍ତେ ତତ୍ପର। ସାର୍, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହେଉ, ବ୍ଲକ ଆଡ଼ମିନିଷ୍ଟ୍ରେସନ୍ ହେଉ କିମ୍ବା ଆମର ଜନପ୍ରତିନିଧିମାନେ ହୁଅନ୍ତୁ, ସମସ୍ତେ ଏଇ ଦିଗରେ ତତ୍ପରତା ପ୍ରକାଶ କରିଛନ୍ତି। ଆଜି ସୁନ୍ଦର ଲାଗିଲା, ଏତେ ଭଲ ଲାଗିଲା, ଏତେ ହେଲ୍ଦି ଡିସ୍କସନ୍ ହେଲା ଏବଂ ଲାଷ୍ଟ ମିଟିଂରେ ଯାହା ଯାହା ବି କିଛି ଡିସ୍କସନ୍ ହେଇଥିଲା, ବହୁତ କିଛି ଆକ୍ସନ୍ ବି ନିଆଯାଇଛି ଏବଂ ମୋର ବିଶ୍ୱାସ ଏମିତି ବହୁତ କିଛି କାମ ଆଗକୁ ହେବାର ଅଛି ଏବଂ ବହୁତ ଭଲ ଭାବରେ ହେବ। ଧନ୍ୟବାଦ।
ଆଜି ଆମର ଜିଲ୍ଲା ପରିଷଦ, ଷଷ୍ଠ ଜିଲ୍ଲା ପରିଷଦର ଆମର ସେକେଣ୍ଡ ବୈଠକ ଥିଲା। ଆଜି ଆମର ଯାହା ବି ଏଜେଣ୍ଡା ଥିଲା, କୃଷି ବିଭାଗରେ ଥିଲା, ଆମର କ୍ରୀଡ଼ା, ସାଂସ୍କୃତିକ ଏବଂ ଜଳସେଚନ, ପାନୀୟ ଜଳ, ଗ୍ରାମ୍ୟ ପାନୀୟ ଜଳ ବିଭାଗରେ, ପରିମଳ ବିଭାଗରେ ଯେଉଁ ଥିଲା, ଆମର ସମସ୍ତ କର୍ମକର୍ତ୍ତାମାନେ ସମସ୍ତେ ଉପସ୍ଥିତ ଥିଲେ। ଆମର ମାନ୍ୟବର ମନ୍ତ୍ରୀ ଦୁଇ ଦୁଇ ଜଣ ସେମାନେ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ବି କୋରେଇ, ଆମର ଧର୍ମଶାଳା ଆଉ ବରୀର ବିଧାୟକ, ଆମର ସାଂସଦ ଶର୍ମିଷ୍ଠା ମ୍ୟାଡ଼ାମ୍, ସମସ୍ତଙ୍କ ଉପସ୍ଥିତିରେ ଆଜିର ଆମର ମିଟିଂଟି ଯାହା ବି ଆମର ଆଲୋଚନା ହେଇଛି, ସମସ୍ତଙ୍କ ସହଯୋଗରେ ମିଟିଂଟି ଭଲ ହେଇଛି। ସମସ୍ତଙ୍କ ପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜ୍ଞା, ଯାହା ସବୁ ଆମର ଆଲୋଚନା ହେଇଛି, ଆମ ଜେଡପି ମେମ୍ବରମାନେ ବହୁତ କିଛି ସମସ୍ୟା ନେଇକି ଆଜି ସେମାନେ ତାଙ୍କର ମତ ପ୍ରଦାନ କଲେ। ସବୁ ବିଭାଗକୁ ଆମେ ମାନେ ତାଙ୍କୁ ପୁରା କହିଛୁ ଷ୍ଟ୍ରିକ୍ଟଲି ଯେ ସେ ଆମର ଜେଡପି ମେମ୍ବରମାନେ ଯାହା ବି ଅଭିଯୋଗ କରିଛନ୍ତି, ଜନସାଧାରଣଙ୍କର ଯାହା ବି ଅସୁବିଧା ଅଛି, ଏବେ ଯେହେତୁ ଆମର ଏବେ ଗ୍ରୀଷ୍ମ ଋତୁ ଏବେ ଆସୁଛି, ଖରାଦିନେ ଲୋକ ସାଧାରଣ ଜନତାମାନେ ପାଣି ପାଇଁ ବହୁତ ଅସୁବିଧା ହେବେ, ଅସୁବିଧା ହେଉଛନ୍ତି। ତ ସେଇଟା କେମିତି ପାନୀୟ ଜଳ ଯେଉଁ ସାଧାରଣ ଲୋକମାନେ କେମିତି ଜଳଟା ସୁବିଧା ମାନେ ଠିକ୍ ଭାବରେ ପାଇପାରିବେ, ସେ ବିଷୟରେ ଆମେ ଅଧିକ ଗୁରୁତ୍ୱ ଦେବୁ।
ଆଜି ଯାଜପୁର ଜିଲ୍ଲାର ଜିଲ୍ଲା ପରିଷଦ ବୈଠକରେ ବହୁତ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା ହେଲା। ସବୁ ବିଭାଗର ଆଲୋଚନା ହେଲା, ବିଭିନ୍ନ ବ୍ଲକ ଏବଂ ବିଭିନ୍ନ ଜୋନ୍ର ଆଲୋଚନା ହେଲା। ଜିଲ୍ଲା ପରିଷଦ ମେମ୍ବରମାନେ ସେଥିରେ ଭାଗ ନେଲେ, ବିଧାୟକ, ମନ୍ତ୍ରୀ ସମସ୍ତେ ଭାଗ ନେଲେ ଏବଂ ପ୍ରଶାସନ ଯେଉଁଭଳି ଭାବରେ କାମ କରୁଛନ୍ତି, ଆଉ ଟିକେ ସକ୍ରିୟ ହେବାକୁ ସମସ୍ତଙ୍କୁ ଅନୁରୋଧ କରାଗଲା। ରାଜସ୍ୱ ଗ୍ରାମ କରାଯିବ, ଖୁବ୍ ଶୀଘ୍ର ତାର କାର୍ଯ୍ୟଧାରା ଆରମ୍ଭ ହେବ ଏବଂ ତଳୁ ପ୍ରୋସେସିଂ ହେଇକି ଗଲାଣି, ତହସିଲଦାର ମାନେ ଦେଲେଣି। ଖୁବ୍ ଶୀଘ୍ର ରାଜସ୍ୱ ଗ୍ରାମ ଯିବ, ଆରଡିସିଙ୍କ ପାଖକୁ ଯିବ। ଆରଡିସିଙ୍କ ପାଖକୁ ଗଲା ପରେ ତାପରେ ଗଭର୍ଣ୍ଣମେଣ୍ଟ ତାକୁ ନୋଟିଫିକେସନ୍। ମେଗା ପ୍ରକଳ୍ପ କାର୍ଯ୍ୟ ଚାଲୁଛି, ମେଗା ପ୍ରକଳ୍ପ କାମ 10ଟି ଯାକ ବ୍ଲକରେ ଚାଲୁଛି, ସେଇଥିପାଇଁ ଟିକେ ଅସୁବିଧା ହେଇଛି। ମେଗା ପ୍ରକଳ୍ପ କାମ ତୁରନ୍ତ ସରିଯିବ ଏବଂ ସମସ୍ତ 10ଟି ଯାକ ବ୍ଲକ ପାନୀୟ ଜଳର ସୁବିଧା ପାଇବେ ଏବଂ ଯେଉଁ ଜାଗାରେ କିଛି ଅସୁବିଧା ଅଛି, ସେ ଜାଗାରେ ଟ୍ୟୁବୱେଲ୍ ଖୋଳିବାକୁ ପରାମର୍ଶ ଦିଆଯାଇଛି। ଟ୍ୟୁବୱେଲ୍ ମଧ୍ୟ ଖୋଳା ହେବ, ବିଭାଗ ଏବଂ ଜିଲ୍ଲାପାଳଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି, ଖୋଳା ହେବ ସେଠି ଟ୍ୟୁବୱେଲ୍।